ଶ୍ରୀହରି ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ। ଆଜି ଶ୍ରୀହରି ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଚହଟା ଘାଟସ୍ଥିତ ରଶ୍ମି ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ପର୍ବ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସ୍ୱରାଜ କେଶରୀ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରୁଚି ମସଲାର ମୁଖ୍ୟ ପରିଚାଳକ ଅରବିନ୍ଦ ସାହୁ ମହୋଦୟ ଏବଂ ଉତ୍କଳ ଯାଦବ ମହାସଭାର ସଭାପତି ପ୍ରଦୀପ ବେହେରା, ସମାଜସେବୀ ତଥା ଆମ ସମସ୍ତଙ୍କ ଆଦର୍ଶ ଅଭିମନ୍ୟୁ ଭାଇ, ବିଡ଼ାନାସୀ ଥାନା ଭାରପ୍ରାପ୍ତ ଅଧିକାରୀ ଅସିତ କୁମାର ବଳବନ୍ତରାୟ, ଅର୍ଥୋପେଡିକ୍ ଡକ୍ଟର ଅଜିତ କୁମାର କର, ବରିଷ୍ଠ ସମାଜସେବୀ ପୁଷ୍ପିତା ମହାପାତ୍ର, ଓଟିଭିର ଦୁର୍ଗା ମାଧବ ପଟ୍ଟନାୟକ, ସମାଜସେବୀ ଦେବୀରଞ୍ଜନ ମହାନ୍ତି, ବରିଷ୍ଠ ନାଗରିକ ବିଷ୍ଣୁ ମହାନ୍ତି, ଶ୍ରୀହରି ଫାଉଣ୍ଡେସନ ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକ, ବିଡ଼ାନାସୀ ଦୁର୍ଗାପୂଜା କମିଟି ସମ୍ପାଦକ ଶିବୁ ବେହେରା, ଗିଫ୍ଟ ଅଟୋନୋମସ୍ କଲେଜର ଡକ୍ଟର ପ୍ରତାପ ମିଶ୍ର, ମାନବିକ ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ କବି ସାହୁ, ଆଇନଜୀବୀ ଗୀତା ବେହେରା ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶ୍ରୀହରି ଫାଉଣ୍ଡେସନର ସଭାପତି ମମତା ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟଟି ସୁଚାରୁ ରୂପେ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମୁଖ୍ୟ ବକ୍ତା ଗୋପାଳ ମିଶ୍ର।
ରଞ୍ଜନ ତରାଇ।
ଆଉ
ମୁଁ ଶ୍ରୀହରି ଫାଉଣ୍ଡେସନରେ ଜଣେ ମେମ୍ବର।
କ'ଣ ସବୁ କାର୍ଯ୍ୟକ୍ରମ କରୁଛ?
ଶ୍ରୀହରି ଫାଉଣ୍ଡେସନ ଏମିତି ଏକ ଫାଉଣ୍ଡେସନ ଯିଏକି ହସିଲା ଫୁଟରେ ହସରେ ଫୁଲ ଫୁଟେଇ ଦିଏ। ତାଙ୍କର ସେବା ଆଉ ତାଙ୍କ ପିଲାଙ୍କର ମାନେ କର୍ମ ଏଟା ଅତୁଳନୀୟ, ଯେଉଁଟାକି ସବୁ କ୍ଷେତ୍ରରେ ସମାଜ ସେବାଠୁ ନେଇ, ପ୍ଲାଣ୍ଟେସନଠୁ ନେଇ, ଜଳଛତ୍ରଠୁ ନେଇ ସବୁ ସେବାରେ ସେମାନେ ସହଯୋଗ କରନ୍ତି। ବ୍ଲଡ଼ ଡୋନେସନଠୁ ନେଇ, ବଡ଼ ମେଡ଼ିକାଲରେ ଲୋକ ଅସୁବିଧା ହୁଅନ୍ତି, ବ୍ଲଡ଼ଠୁ ନେଇ, ଖାଇବାଠୁ ନେଇ, ସେବାଠୁ ନେଇ ଅସୁବିଧା ହୁଅନ୍ତି। ଶ୍ରୀହରି ଫାଉଣ୍ଡେସନ ସବୁ ଜାଗାରେ, ସବୁ କ୍ଷେତ୍ରରେ ସବୁ ଲୋକଙ୍କୁ ସୁବିଧା ସୁଯୋଗ ସବୁ କରିଦେଇଛି, ଆୱାରନେସ୍ କରିଛି। ନାରୀ ନିର୍ଯାତନାଠୁ ନେଇକିନା ସବୁଠୁ ନାରୀ ଶକ୍ତି, ଓମେନ୍ସ ପାୱାର, ୱାର୍କିଂ ଲେବର ଚାଇଲ୍ଡଠୁ ନେଇକିନା ସବୁ କ୍ଷେତ୍ରରେ, ସବୁ ଜାଗାରେ ଆୱାରନେସ୍, ବହୁତ ଆୱାରନେସ୍ କରିଛି, ଯେତିକି ଶ୍ରୀହରି ଫାଉଣ୍ଡେସନ ଆଗକୁ ବଢ଼ିପାରିଛି। ଆଉ
ଶ୍ରୀହରି ଫାଉଣ୍ଡେସନ କେତେ ମେମ୍ବର?
ଅଛନ୍ତି, ତଥାପି 100 ଉପରେ ଅଛନ୍ତି ଫାଉଣ୍ଡେସନ ମେମ୍ବର।
ଏ ଯେଉଁ ଏସବୁ କାର୍ଯ୍ୟ କରିବା ପାଇଁ ତ ଫାଇନାନ୍ସ ସବୁ ଦରକାର ହେଉଥିବ, ସେଥିପାଇଁ କିଏ ସପୋର୍ଟ ଦେଉଛନ୍ତି କିଛି ତରଫରୁ ସାହାଯ୍ୟ?
ନିଜସ୍ୱ ବଳରେ ବଳିଆନ ହେଇଛୁ, ସରକାରଙ୍କ ଯେଉଁ ସହଯୋଗ ଅଛି।
ମୁଁ ଜୟ ଜଗନ୍ନାଥ। ଶ୍ରୀହରି ଫାଉଣ୍ଡେସନର ସଭାପତି ମମତା ମହାନ୍ତି। ଆଜିକି ଏଇଟା 3 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ଯେହେତୁ ଆଜି ପର୍ଯ୍ୟନ୍ତ ବହୁତ ବାଧା ବିଘ୍ନରେ ମଧ୍ୟ ଆମେ ଆଗକୁ ବଢ଼ିଛୁ। ଆଉ ପିଲାମାନଙ୍କର ଯେଉଁ ପରିଶ୍ରମ, ଶୁଭେଚ୍ଛୁମାନଙ୍କର ସହଯୋଗ ଆଉ ଆପଣମାନଙ୍କ ଭାଇମାନଙ୍କର ଉତ୍ସାହ ପାଇଁକି ଆମେ ଏତେ ବାଟ ଆଗକୁ ଯାଇପାରିଛୁ। ଏଥରର ଆମର କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣ ନିଆରା। ଯେଉଁମାନେ ସମାଜସେବୀ ହେଇକିରି ତାଙ୍କୁ ମାନେ ଷ୍ଟେଜରେ ପୁରସ୍କୃତ ହେଉଛନ୍ତି, କିନ୍ତୁ ଆଉ କିଛି ଜଣେ ସମାଜସେବୀ ଅଛନ୍ତି ଯେଉଁମାନେ ପରଦା ପଛ ଆଢ଼ୁଆଳରେ ରହିଯାଉଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି କିମ୍ବା ତାଙ୍କୁ କେହି ଚିହ୍ନୁନାହାନ୍ତି। ଏହିପରି ନିଆରା ପ୍ରୟାସ ରଖିକି ଯେଉଁମାନେ ଆମକୁ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ବଢ଼େଇ ଆସିଛନ୍ତି, ଖାଦ୍ୟ ବଣ୍ଟା ହେଉ, କମ୍ବଳ ବଣ୍ଟା ହେଉ କିମ୍ବା ଆମର ଦହିପାଣି ବଣ୍ଟା ହେଉ, ସେହି ସବୁ ଶୁଭେଚ୍ଛୁମାନଙ୍କୁ ଆଜି ଆମେ ଆଣି ଏଠି ଏକାଠି କରିଛୁ। ଆଉ ସେମାନଙ୍କ ସହିତ ଆମର ସମ୍ପର୍କ ଦୃଢ଼ତା କରିବା ପାଇଁକି ଆମର ଗୋଟେ ନିଆରା ପ୍ରୟାସ। ଶିକ୍ଷା ପର୍ଯ୍ୟନ୍ତ, ଆୱାରନେସ୍ ପର୍ଯ୍ୟନ୍ତ ସବୁ କାମ ସେମିତି ଆଗକୁ ଚାଲିବ।
ବସ୍ତି ଅଞ୍ଚଳର
ଯେଉଁ ବସ୍ତି ଅଞ୍ଚଳକୁ ଯାଉଛୁ, ଦେଖୁଛୁ, ଯଦି ପିଲାମାନେ କିଛି ଶିକ୍ଷା ପାଇଁ ଯାଉଛୁ, ତାଙ୍କ ଘର ଲୋକଙ୍କୁ ବୁଝାଉଛୁ, ଶିକ୍ଷା ଉପରେ ମଧ୍ୟ ଆୱାରନେସ୍ କରୁଛୁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଯଦି କିଛି ଇଏ କରୁଛନ୍ତି, ସେମାନେ ଯେଉଁଟା ନ ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଆୱାରନେସ୍ କରିକି ସେମାନଙ୍କୁ ମଧ୍ୟ ଜଣାଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।